ତୁମେ ଯଦି ଆମକୁ କିଛି କ୍ଷୀର ଦିଅ, ଆମେ ତାହେଲେ ଉଦର ପୋଷି କିଛି ସୁଖ ଶାନ୍ତି କରିବୁ।
ଆମେ ତମକୁ କିଛି କ୍ଷୀର ଦବୁ।
ହଁ।
ତମକୁ ଭୋକ ଲାଗିଲାଣି?
ବହୁତ।
କେତେ ଦିନ ହେଲା ବୁଲୁଛ କି?
ଆମେ ବହୁତ ସମୟ ହେଲା ବୁଲୁଛୁ।
ବହୁତ ସମୟ ହେଲା, ବହୁତ ଦିନ ହେଲା।
ବହୁତ ଦିନ ହେଲା।
ବୁଲୁଛ?
ହଁ।
କିଛି ଖାଇନ?
ନା, କିଛି ନାହିଁ।
ହଁ, ସତ କଥା ତ, କିଛି ଖାଇନ। ଆଚ୍ଛା, କଣ ଦବ ଆମକୁ? ଆରେ, ମାଗଣା ଆମେ ତମକୁ କ୍ଷୀର ଦବୁ।
ଅମୂଲ୍ୟ ମୁଦ୍ରିକା।
ହଁ।
ସେଇଟା କୋଉ ଗଛର ଫଳ ହବ? ଆଁ, ଆମେ ତ କିଛି ଜାଣିନୁ, ବଡ଼ ଲୋକ, ମୂର୍ଖ ଲୋକ। ସେଇଟା କୋଉ ଗଛର ଫଳ? ସେଇଟା ଆମେ ଜାଣିନୁ।
ପୁଣି କରି ଗୋପାଳେ କହନ୍ତି ବଚନ।
ଦେଖିଲେ ଭଲ ଲାଗିଲା କଣଟା?
ସୁଧା।
ହଁ ଆଜ୍ଞା।
ଏଇଟା ଗୋଟେ କଣ ସୁଧା?
କଣ ଏଇଟା ଏଇଟା କୋଉ ଗଛର ଫଳ ରେ?
କଣ ସୁଧା? ଆଉ ଇଏ ଫଳିବ ଆରେ, ଇଏ ପୁରା ପାଣିରେ ଫଳୁଛି।
ଆଉ ସେ
ଆଉ
ଗୋଳିଆ ଲାଗିଛି।
ହେ ବାବୁ, ଆଉ ଇଏ ତ କୋଉ ଗଛରେ, ଆମେ ଏତେ ଜଙ୍ଗଲରେ ବୁଲୁଛୁ, ଏମିତି ଗୋଟା ଗଛ କେବେ କଇଁଚ ଗଛ ଦେଖିନି। ୟାକୁ ନେଇକିରି ଆମେ ତମକୁ କ୍ଷୀର ଦବୁ, ଆମର ଲାଭ କଣ ହବ? ୟାକୁ ତ କେହି ନେବେନି।
ଆମ ପିଲା ବାଇକ୍ ମରିଯିବେ ସିଆଡ଼େ।
କାହିଁ ପାଇଁ ତୁମକୁ ମାଗଣା କ୍ଷୀର ଦେବୁ, ଏହା ନେଇ କରି ଆମ୍ଭେ କୁଟୁମ୍ବ ପୋଷିବୁ।
ଆରେ ବାବୁ, ଶୁଣ ଶୁଣ।
ଆମେ ମାଗଣା ତମକୁ କ୍ଷୀର ଦେଇପାରିବୁ।
ତମେ ଖୁସି ହବ, ତମେ ଶାନ୍ତି ହେଇଯିବ। ଆମ ପିଲାମାନେ କେତେ କଷ୍ଟରେ
ଆମ କୁଟୁମ୍ବ ପୋଷିବ।
ଇଏ ରତ୍ନହାର ମୁଦ୍ରିକା।
ରତ୍ନହାର କଣ? କଣ ରତ୍ନହାର କହୁଛ? ଆମେ ତ ଜାଣିନୁ। ଆମେ ତ ଖାଲିରେ ଜଙ୍ଗଲରେ ବୁଲୁଛୁ। ଜଙ୍ଗଲ କଥା କହିବ, କେତେ ପ୍ରକାର ଗଛ ଅଛି, କୋଉ ନେଳିଆ ଫଳ, କିଏ ନାଲିଆ ଫଳ, କିଏ କାଳିଆ ଫଳ, ଯେତେ ପ୍ରକାର ଗଛ।
ନାଲି ଆମ୍ବ, ଧଳା ଆମ୍ବ।
କିନ୍ତୁ ଇଏ କୋଉ ଗଛର ଫଳ ଆମେ ତ ବଡ଼ା ଆଉ ଆମକୁ
ଏତେ କହି ଗୋପାଳ ବୋଇଲେ ମୌନ, ବିକ୍ରମ କରି ଦଇବ ଘଟ।